ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଫଟୋରେ ଥିବା ମହିଳାମାନଙ୍କ ମଧ୍ୟରୁ କେଉଁ ମହିଳାମାନେ ସବୁଠାରୁ ଆତ୍ମବିଶ୍ୱାସୀ ଏବଂ ଜୀବନରେ ହୋଇଥାନ୍ତି ସଫଳ, ତାଙ୍କ ବସିବା ପୋଜ୍ରୁ ଜାଣିପାରିବେ ତାଙ୍କର ଆତ୍ମବିଶ୍ୱାସ ଏବଂ ତାଙ୍କ ସଫଳତା। ଦେଖିନିଅନ୍ତୁ, ଆପଣ କେଉଁ ପ୍ରକାର ଝିଅ, ଆପଣ କେଉଁ ପ୍ରକାର ବସିବାକୁ ପସନ୍ଦ କରନ୍ତି। ତେବେ ଯଦି ଆପଣ ପ୍ରଥମ ଝିଅ ପରି ବସନ୍ତି, ତେବେ ଏହି ପସନ୍ଦ ବସୁଥିବା ଝିଅମାନେ ବାଧା ଭୟ କରନ୍ତି ନାହିଁ, କାରଣ ଆପଣ ପ୍ରତ୍ୟେକ ସମସ୍ୟାକୁ ବିକାଶର ଏକ ନୂତନ ପର୍ଯ୍ୟାୟ ଭାବରେ ଗ୍ରହଣ କରନ୍ତି। ତଥାପି ଆପଣଙ୍କର ମଧ୍ୟ ଭାବପ୍ରବଣ ଯନ୍ତ୍ରଣା ଏବଂ ଭୟର ମୁହୂର୍ତ୍ତ ରହିଛି। ଆଖି ଯାହା ଆବେଗ ଏବଂ ଉତ୍ତପ୍ତ ମନ ସହିତ ଜଡ଼ିଯାଏ, ଏହା ହିଁ ଆପଣ ଅଟନ୍ତି। ଏହି କାରଣରୁ ତୁମେ ଜୀବନକୁ ଅତି ଭଲ ପାଅ। ପ୍ରତ୍ୟେକ ନୂଆ ଦିନରେ ତୁମ ପାଇଁ କିଛି ନୂଆ ଜାଣିବା ପାଇଁ ଆପଣ ଖୁସି ପାଆନ୍ତି। ଯଦି ଆପଣ ଦ୍ୱିତୀୟ ଝିଅ ପରି ବସନ୍ତି, ସେହି ପ୍ରକାରର ଝିଅ, ତେବେ ଆପଣ ଅନେକ ସମ୍ବେଦନଶୀଳ ବ୍ୟକ୍ତି। କିଛି କରିବା ପୂର୍ବରୁ ଆପଣ ଅନେକ ଚିନ୍ତା କରନ୍ତି। ଯେତେବେଳେ ତୁମେ ସବୁକିଛି ଭଲ ଏବଂ ଖରାପ ଗଣନା କରିପାରୁଛ, ତୁମେ କେବଳ ପାଦ ଦେବାକୁ ସାହସ କରିବ। ତର୍କ ଏବଂ ସ୍ଥିରତା ଆପଣଙ୍କୁ ନିୟନ୍ତ୍ରଣ କରେ ଏବଂ ଭାବନାକୁ ନୁହେଁ। ଆପଣ କଦାପି ରିସ୍କ ନେବା ପାଇଁ ପସନ୍ଦ କରନ୍ତି ନାହିଁ, ତେଣୁ ଆପଣ ଜୀବନରେ ଅନେକ ସୁଯୋଗରୁ ବଞ୍ଚିତ ରୁହନ୍ତି। ଆପଣଙ୍କ ହୃଦୟ ଉପରେ ବିଶ୍ୱାସ କରିବାକୁ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ଯଦି ଆପଣ ତୃତୀୟ ଝିଅ ପୋଜ୍ରେ ବସନ୍ତି, ତ ଆପଣଙ୍କ ପ୍ରକୃତି ହେଲା ଆପଣଙ୍କ ପସନ୍ଦ ଆପଣଙ୍କୁ ପ୍ରାୟତଃ ଅନେକ କଷ୍ଟକର କାରଣ ଆଣେ। ତୁମେ କେବଳ ଅନ୍ତ ଦ୍ୱାରା ପରିଚାଳିତ। ତୁମର ଅତ୍ୟନ୍ତ ଶକ୍ତିଶାଳୀ ଅଭ୍ୟନ୍ତରୀଣ ଭାବନା ଅଛି। ଚତୁରତା ଏବଂ ସତ୍ୟତା ମଧ୍ୟରେ ଆପଣ ଭଲ ପାର୍ଥକ୍ୟ ଦେଖାଇପାରନ୍ତି। ସେଥିପାଇଁ ଆପଣ କେବଳ ସର୍ବୋତ୍ତମ ଲୋକମାନଙ୍କ ଦ୍ୱାରା ଘେରି ରହିଛନ୍ତି। ଆପଣ ବହୁତ ଦୟାଳୁ ଏବଂ ସୃଜନଶୀଳ ବ୍ୟକ୍ତି। ଆପଣ ଭାବୁଥିବେ ଭ୍ରମରେ ବଞ୍ଚିବା ଅତ୍ୟନ୍ତ ସ୍ୱାଭାବିକ ଏବଂ ଏହା ଆପଣଙ୍କ ପାଇଁ ହତାଶର କାରଣ ହୋଇପାରେ। ଯଦି ଆପଣ 4 ନମ୍ବର ଝିଅ ସେହି ପ୍ରକାରର ପୋଜ୍ରେ ଆପଣ ବସନ୍ତି, ତେବେ ଆପଣ ଜଣେ ନେତା ପ୍ରକୃତିର ଲୋକ, କିନ୍ତୁ ସାମାନ୍ୟ ଆତ୍ମସମ୍ମାନ ସହିତ ଆପଣ ବଞ୍ଚିବା ପାଇଁ ଖୋଜନ୍ତି ନାହିଁ। ସେମାନେ ବେଳେ ନିଜ ଏବଂ ସେମାନଙ୍କ ମନ ଉପରେ ନିର୍ଭର କରେ। ଆପଣ କିଞ୍ଚିତ ଭୟଭୀତ ପ୍ରକୃତିର ଲୋକ। ଆପଣଙ୍କର ଅନେକ ରଣନୀତି ଅଛି, ଯାହା ପ୍ରାୟତଃ ଆପଣଙ୍କର ଯୋଜନାଗୁଡ଼ିକୁ ସଫଳ ଏବଂ ପରିବର୍ତ୍ତନ କରେ। ଆପଣଙ୍କୁ ଜଣେ ଜିଦ୍ ପ୍ରକୃତିର ଲୋକ ଅଟନ୍ତି। ଆପଣ ଅନେକ ଜିଦିଆ ପ୍ରକୃତିର ଲୋକ। ଏହା ଆପଣଙ୍କ ଆଖପାଖରେ ଥିବା ଲୋକଙ୍କୁ ବିରକ୍ତ କରିପାରେ। ସମସ୍ତେ ଆପଣଙ୍କୁ ଏକ ଆକର୍ଷଣୀୟ ଏବଂ ପରୋପକାରୀ ବ୍ୟକ୍ତି ଭାବରେ ଦେଖନ୍ତି ଏବଂ ଆପଣଙ୍କ ଜିଦ୍ ପାଇଁ ଆପଣଙ୍କ ଆଖପାଖ ଲୋକ ଆପଣଙ୍କୁ ଟିକେ ରାଗନ୍ତି। ତ ଆପଣ ଜିଦ୍ ଭାବନା ନିଶ୍ଚୟ ଛାଡ଼ନ୍ତୁ। ତ ଜାଣିଲେ ଏଇ 4 ପ୍ରକାର ପୋଜ୍ରେ ବସିବା ମହିଳାମାନଙ୍କର ତାଙ୍କର ଜୀବନର ସଫଳତା ଏବଂ ଆତ୍ମବିଶ୍ୱାସର ରାଜ। ଆଶା କରୁଛି ଆପଣଙ୍କୁ ଏଇ ସାଇକୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।